Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ମିଟର ସେଣ୍ଟିମିଟରକୁ ନେଇ ଯୋଗ ଓ ବିୟୋଗର କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଦେଖ ପିଲାଏ, ବିୟୋଗ ଫଳ ନିର୍ଣ୍ଣୟ କର। ଯେପରି 21 ମିଟର 20 ସେଣ୍ଟିମିଟରରୁ 18 ମିଟର 25 ସେଣ୍ଟିମିଟରକୁ ଆମେ ବିୟୋଗ କରିବା। ତାହେଲେ 21 ମିଟର 20 ସେଣ୍ଟିମିଟର ସମାନ 2120 ସେଣ୍ଟିମିଟର, ଆଉ 18 ମିଟର 25 ସେଣ୍ଟିମିଟର ସମାନ 1825 ସେଣ୍ଟିମିଟର। ତାହେଲେ ଆମେ ସଂଖ୍ୟାରୁ ସଂଖ୍ୟାକୁ ଯେମିତି ବିୟୋଗ କରୁ, ସେହିପରି ଭାବରେ ଆମେ ବିୟୋଗ କରିବା। ଦେଖ, 2120 ରୁ 1825 ଆମେ ଯଦି ବିୟୋଗ କରିବା, ଏଠୁ 1 ଆସିଲା, 10ରୁ 5 5 ହେଲା, 1 ରହିଲା, 1ରୁ 2 ଯିବ ନାହିଁ, ପୁଣି 1 ଆସିଲା, 11ରୁ 2 ଗଲା 9 ହେଲା, ଏଠି 0 ଅଛି, ଏଠି 1 ଆସିଲା, 10ରୁ 8 ଗଲା 2 ରହିଲା, 1 1ରୁ ଗଲା 0 ହେଲା 295। ଦେଖ, 295 ସେଣ୍ଟିମିଟର ହେଲା। ତାହେଲେ 295 ସେଣ୍ଟିମିଟରକୁ 2 ମିଟର 95 ସେଣ୍ଟିମିଟର, ବୁଝିଲ? ସେହିପରି ଭାବରେ ଆମେ ଏଟାକୁ ବିୟୋଗ କରିବା। 25 ମିଟର 15 ସେଣ୍ଟିମିଟରରୁ 22 ମିଟର 22 ସେଣ୍ଟିମିଟର ହେଲା। ଦେଖ, ପ୍ରଥମେ ଆମେ ଏହାକୁ ସେଣ୍ଟିମିଟରରେ ପ୍ରକାଶ କରିବା। 2515 ସେଣ୍ଟିମିଟର, ବୁଝିଲ? ଏଠାରେ ସେଣ୍ଟିମିଟର ଲେଖିବ, ବିୟୋଗ 2222 ସେଣ୍ଟିମିଟର। ବିୟୋଗ କଲେ କେତେ ହେବ? 5ରୁ 2 ଗଲା 2 ହେଲା, 5ରୁ 2 ଗଲା 3 ହେଲା, 1ରୁ 2 ଯିବ ନାହିଁ, ଏଠୁ ଆସିବ 11 ହେଲା, 11ରୁ 2 ଗଲା 9 ହେଲା। ତାରେ ଏଠି 4 ଅଛି, 4ରୁ 2 ଗଲା 2 ହେଲା, 2ରୁ 2 0, 293 ସେଣ୍ଟିମିଟର। 293 ସେଣ୍ଟିମିଟର ହେଲା 2 ମିଟର 93 ସେଣ୍ଟିମିଟର। ପିଲା ଦେଖିଲ, ଏହାର ଉତ୍ତର ହେଲା 2 ମିଟର 93 ସେଣ୍ଟିମିଟର। ଠିକ୍ ସେହିପରି ଆମେ ଖ ନମ୍ବରକୁ ଦେଖିବା। 48 ମିଟର 30 ସେଣ୍ଟିମିଟରରୁ 52 ସେଣ୍ଟିମିଟର ଆମେ ବିୟୋଗ କରିବା। ତାହେଲେ 48 ମିଟର 30 ସେଣ୍ଟିମିଟର ହେଲା 4830 ସେଣ୍ଟିମିଟର, ବିୟୋଗ କେବଳ 52 ସେଣ୍ଟିମିଟର। ସଂଖ୍ୟାକୁ ସଂଖ୍ୟାରେ ଯେମିତି ବିୟୋଗ କରାଯାଏ, ସେମିତି ଆମେ ବିୟୋଗ କରିବା। ଧର ଆମେ ଏଠି ବିୟୋଗ କରିବା, 48 30ରୁ 52 ଆମେ ବିୟୋଗ କରିଦେବା। 0ରୁ 2 ବଡ଼, ଏଠୁ ଆସିଲା 1, 10ରୁ 2 8 ହେଲା, 2 ଅଛି, 2ରୁ 5 ବଡ଼ ହେଇଯାଉଛି, ଏଠୁ ଆସିବା 12 ହେଲା, 12ରୁ 5 7, ଏଠି କେତେ ଅଛି? 7, ଏଠି 4, 4778 ସେଣ୍ଟିମିଟର ସମାନ କେତେ ହେଲା? 4778 ସେଣ୍ଟିମିଟର।
ସମାନ 47 ମିଟର 78 ସେଣ୍ଟିମିଟର ହେଲା। 47 ମିଟର 78 ସେଣ୍ଟିମିଟର ହେଲା ପିଲାଏ। ତାପରେ ଦେଖିବା 62 ମିଟର 42 ସେଣ୍ଟିମିଟର। 62 ମିଟର 42 ସେଣ୍ଟିମିଟର ହେଲା। ଦେଖ, 62 ଶହ 42 ସେଣ୍ଟିମିଟର ବିୟୋଗ 785 ସେଣ୍ଟିମିଟର ସମାନ କେତେ ହେଉଛି ଦେଖିବା। 12ରୁ 2ରୁ 5 ବଡ଼, 12ରୁ 5 ଗଲା 7 ହେଲା। ଏଠି 3 ଅଛି, 3ରୁ 8 ଯିବ ନାହିଁ। ଏଠି ପୁଣି 1 ଆସିଲା, 13, 13ରୁ 8 ଗଲା, 13ରୁ 8 ଗଲା 5 ହେଲା। ତାପରେ ଏଠି 1 ଅଛି, 1ରୁ 7 ଯିବ ନାହିଁ। ଏଠି 11 ହେଲା, 11ରୁ 7 ଗଲା 4। ଏଠି 5 ଅଛି, 5, 5457 ସେଣ୍ଟିମିଟର ସମାନ 54 ମିଟର 57 ସେଣ୍ଟିମିଟର। ପିଲା, ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଠିକ ଅଛି। ତାପରେ ଆମେ 4 ନମ୍ବରକୁ ଦେଖିବା। ମିଟର ଓ ସେଣ୍ଟିମିଟରରେ ଥିବା ଦୈର୍ଘ୍ୟକୁ କେବଳ ସେଣ୍ଟିମିଟର ଏକକରେ ପ୍ରକାଶ କରି ଦିଆଯାଇଥିବା ଯୋଗ ଓ ବିୟୋଗ ପ୍ରଶ୍ନର ସମାଧାନ କର। କେବଳ ଆମେ ସେଣ୍ଟିମିଟର ଏକକରେ ପ୍ରକାଶ କରି ଯୋଗ କରିବା କିମ୍ବା ବିୟୋଗ କରିବା। ଦେଖ, 25 ମିଟର 35 ସେଣ୍ଟିମିଟର ଯୋଗ 20 ମିଟର 40 ସେଣ୍ଟିମିଟର ସମାନ 2535 ସେଣ୍ଟିମିଟର ଯୋଗ 2040 ସେଣ୍ଟିମିଟର ସମାନ କେତେ ହେବ? ଆମେ ଯୋଗ କରିବା 5। ଆମେ ଦେଖ ଯୋଗ କରିବା 5 0 5 ହେଲା, 4 3 7, 5 0 5, 2 2 4, 4575 ସେଣ୍ଟିମିଟର ହେଲା। ବୁଝିଲ? ତାପରେ ଆମେ ଏଟାକୁ ଦେଖ, 17 ମିଟର 70 ସେଣ୍ଟିମିଟର ସମାନ 1770 ସେଣ୍ଟିମିଟର ଯୋଗ 3830 ସେଣ୍ଟିମିଟର। ଆମେ ଯୋଗ କରିବା 0 0 0 7 3 10, 0 ରଖି 1, 8 ଆଉ 7 8 15, 1 16, 6 ରଖି 1, 3 1 4 1 5, 5600 ସେଣ୍ଟିମିଟର ହେଲା। ତାପରେ 24 ମିଟର 75 ସେଣ୍ଟିମିଟରକୁ 909 ମିଟର 65 ସେଣ୍ଟିମିଟର ଦେଖ, 2475 ସେଣ୍ଟିମିଟର ଯୋଗ 965 ସେଣ୍ଟିମିଟର ମାନେ କେତେ ହେଉଛି ଆମେ ଦେଖିବା। ଏଇଟା ତିନିଟା ଅଙ୍କ, ତିନିଟା ଅଙ୍କ ଦେଖିବା। 5 5 10, 0 ରଖି 1, 7 6 13 1 4 1, 9 4 13 1 14, 4 ରଖି 1, 2 1 3, 3440 ସେଣ୍ଟିମିଟର। ହେଲା ପିଲା? ତାପରେ ଆମେ ଆଗକୁ ଦେଖିବା। ଦେଖ, 40 ମିଟର 30 ସେଣ୍ଟିମିଟର ସମାନ 4030 ସେଣ୍ଟିମିଟର। ସେଣ୍ଟିମିଟର ଯୋ ବିୟୋଗ 18 ମିଟର 15 ସେଣ୍ଟିମିଟର ସମାନ 1815 ସେଣ୍ଟିମିଟର। ଏଠାରେ ଆମେ ବିୟୋଗ କରିବା। ଦେଖ, 0ରୁ 5 ବଡ଼, ଏଠୁ ଆସିଲା 1, 10ରୁ 5 5, 2 ଅଛି, 2ରୁ 1 1। ଏଠି ଦେଖ, 0ରୁ 8 ବଡ଼, ଏଠୁ ଆସିଲା 1, 10ରୁ 8 2, 3 ଅଛି, 3ରୁ 2, 3ରୁ 1 2। ଏଟା ହେଲା ସେଣ୍ଟିମିଟର। ହେଲା। ତାପରେ ଆମେ ଦେଖିବା 84 ମିଟର 60 ସେଣ୍ଟିମିଟର ସମାନ 8400 ସେଣ୍ଟିମିଟର ବିୟୋଗ 298 ସେଣ୍ଟିମିଟର। ଆମେ ବିୟୋଗ କରିବା। ଦେଖ, 0ରୁ 8 ବଡ଼, ଏଠୁ 1 ଆସିଲା, 10ରୁ 8 2, 5 ଅଛି, 5ରୁ 9 ବଡ଼, ପୁଣି ଏଠୁ 1 ଆସିବ, 15, 15ରୁ 9 ଗଲା 6 ହେଲା। ହେଲା। ତାପରେ ଏଠି 3 ଅଛି, 3ରୁ 2 1, 8କୁ 8, 8162 ସେଣ୍ଟିମିଟର। ହେଲା ପିଲାଏ? ତାପରେ ଦେଖ, 52 ମିଟର 25 ସେଣ୍ଟିମିଟର ବିୟୋଗ 46 ମିଟର 38 ସେଣ୍ଟିମିଟର। 52 ମିଟର 25 ସେଣ୍ଟିମିଟର ସମାନ 5225 ସେଣ୍ଟିମିଟର ବିୟୋଗ 4638 ସେଣ୍ଟିମିଟର। ଏହାକୁ ଆମେ ଏଠି କରିବା। ଦେଖ, 5ରୁ 8 ବଡ଼, ଏଠୁ ଆସିବ 1, 15, 15ରୁ 8 ଗଲା 7। ଏଠି 1 ଅଛି, 1ରୁ 3 ବଡ଼, ପୁଣି ଏଠୁ 1 ଆସିଲା 12, 11, 11ରୁ 3 ଗଲା 8। ଏଠି 1 ଅଛି, 1ରୁ 6 ବଡ଼, ପୁଣି ଏଠୁ ଆସିଲା 11 ହେଲା, 11ରୁ 6 ଗଲା 5। ଏଠି 4 ଅଛି, 4ରୁ 4 0। ତାହେଲେ ଏତିକି ସେଣ୍ଟିମିଟର ହେଲା 587 ସେଣ୍ଟିମିଟର। ଏହାକୁ ଯଦି ଆମେ ମିଟର କରିବା, 5 ମିଟର 87 ସେଣ୍ଟିମିଟର ହେଇଯିବ। ବୁଝିଲ ପିଲାଏ? ଏହିପରି ଭାବରେ ମିଟର ସେଣ୍ଟିମିଟରର ଯୋଗ ଓ ବିୟୋଗ ଆମେ କରିପାରିବା। ହେଲା ପିଲାଏ? ତାହେଲେ ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ଆଗକୁ ପଢ଼ିବା।